ଓମ୍ ଶାନ୍ତି। 28/3/2023ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି, ସେଥିପାଇଁ ଏହା ସହିତ ପ୍ରୀତି ରଖିବା ଉଚିତ ନୁହେଁ। ନୂଆ ଘର ସ୍ୱର୍ଗ ଦୁନିଆକୁ ମନେ ପକାଇବା ଉଚିତ। ଆଜି ବାବାର ପ୍ରଶ୍ନ ଅଛି, ସଦା ସୁଖୀ ହେବାର କେଉଁ ଉପାୟ ବାବା ସବୁ ପିଲାଙ୍କୁ ଶୁଣାଉଛନ୍ତି? ସଦା ସୁଖୀ ହେବାର କେଉଁ ଉପାୟ ବାବା ସବୁ ପିଲାଙ୍କୁ ଶୁଣାଉଛନ୍ତି? ଉତ୍ତରେ ଆଜି ବାବା କହିଲେ, ଯଦି ସଦାକାଳ ପାଇଁ ସୁଖୀ ହେବାକୁ ଚାହୁଁଛ, ତେବେ ହୃଦୟର ସହିତ ଏକମାତ୍ର ବାବାଙ୍କର ହୋଇଯାଅ। ବାବାଙ୍କୁ ହିଁ ମନେ ପକାଅ। ବାବା କେବେ ବି କୌଣସି ସନ୍ତାନକୁ ଦୁଃଖ ଦେଇପାରିବେ ନାହିଁ। ସ୍ୱର୍ଗରେ କେବେ କାହାର ସ୍ୱାମୀ, କାହା ପିଲାର ମୃତ୍ୟୁ ହୁଏ ନାହିଁ, କାରଣ ସେଠାରେ ଏଭଳି ଅକାଳ ମୃତ୍ୟୁର ଧନ୍ଦା ନଥାଏ। ଏଠାରେ ତ ମାୟା ରାବଣ ସମସ୍ତଙ୍କୁ ଦୁଃଖୀ କରିଦେଇଛି। ଏଠାରେ ତ ମାୟା ରାବଣ ସମସ୍ତଙ୍କୁ ଦୁଃଖୀ କରିଦେଉଛି, କିନ୍ତୁ ବାବା ହେଉଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। ଗୀତ ଅଛି, ଦୁଃଖିयों पर कुछ रहम करो माँ बाप हमारे। ଓମ୍ ଶାନ୍ତି। ଇଏ ଆମର ସେହି ମାତା ପିତା, ଯିଏକି ଆମକୁ ପୁନର୍ବାର ସଦା ସୁଖୀ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ଯେପରି ବାରିଷ୍ଟର ବାରିଷ୍ଟର ହେବାର ଜ୍ଞାନ ଦେଇଥାନ୍ତି, ସେହିପରି ବେହଦର ମାତା ପିତା ସ୍ୱର୍ଗର ରଚୟିତା, ସିଏ ଆସି ପିଲାମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଶିକ୍ଷା ଦେଉଛନ୍ତି। ଏପରି କୌଣସି କଲେଜ ନଥିବ ଯେଉଁଠାରେ ସ୍ୱୟଂ ଭଗବାନ ଆସି ପାଠ ପଢ଼ାଉଥିବେ। ଏଠାରେ ସ୍ୱୟଂ ଭଗବାନ ଆସି ଭଗବାନ ଭଗବତୀ କରିବା ପାଇଁ ପାଠ ପଢ଼ାଉଛନ୍ତି। ସତ୍ୟଯୁଗରେ ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣଙ୍କୁ ଭଗବାନ ଭଗବତୀ ବୋଲି କୁହାଯାଉଥିଲା। ତେବେ ସେହି ନୂଆ ଦୁନିଆର ମାଲିକ କିଏ କରାଇଥିଲେ? ସେମାନେ ସତ୍ୟଯୁଗର ମାଲିକ ଥିଲେ। ଭାରତରେ ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବର୍ତ୍ତମାନ କଳିଯୁଗ, ଏଠାରେ ଦେବତାମାନଙ୍କର ରାଜ୍ୟ ହିଁ ନାହିଁ। ଦେବୀ ଦେବତାରୁ ପରିବର୍ତ୍ତିତ ହୋଇ କାଙ୍ଗାଳ ମନୁଷ୍ୟ ହୋଇଯାଇଛନ୍ତି। ଦେବତାମାନେ ତ ବହୁତ ଧନବାନ, ସୁଖୀ ଥିଲେ। ଏବେ ଏହି କଳିଯୁଗର ଅନ୍ତିମ ସମୟରେ ସବୁ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଇଛନ୍ତି। ଲଢ଼େଇ ଲାଗିବ, ମନୁଷ୍ୟମାନେ ବହୁତ ଭୟଭୀତ ହୋଇ ତ୍ରାହି ତ୍ରାହି କରିବେ, ଦ୍ୱାର ଦ୍ୱାର ବୁଲି ଧକ୍କା ଖାଇବେ। ମନୁଷ୍ୟ ବିଲକୁଲ ଅନାଥ ହୋଇଯାଇଛନ୍ତି, କାହିଁକି ନା ସ୍ୱର୍ଗର ସୁଖଦାତା ମାତା ପିତାଙ୍କୁ ହିଁ ଜାଣିନାହାନ୍ତି। ଏବେ ତୁମେମାନେ ସେହି ମାତା ପିତାଙ୍କର ହୋଇଛ। ତୁମକୁ ମାତା ପିତାଙ୍କ ଠାରୁ ଅସରନ୍ତି ସୁଖ ମିଳୁଛି। ମନୁଷ୍ୟମାନେ ଯେଉଁ ଭକ୍ତି କରୁଛନ୍ତି, ସେମାନେ କୌଣସି ଭଗବାନଙ୍କୁ ସ୍ମରଣ କରୁନାହାନ୍ତି। ଭଗବାନଙ୍କୁ ତ ମାଟି, ଗୋଡ଼ି, କୁକୁର, ବିଲେଇ ସବୁଠାରେ ଅଛନ୍ତି ବୋଲି କହୁଛନ୍ତି ଏବଂ ନିଜକୁ ଭଗବାନ ବୋଲି ଭାବୁଛନ୍ତି। କହୁଛନ୍ତି ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ ଅଛନ୍ତି, ପତିତମାନଙ୍କ ଭିତରେ ଭଗବାନ ବିରାଜମାନ ଅଛନ୍ତି। ଭାବିବା ତ ଗ୍ଲାନି ହେଲା ନା, କିନ୍ତୁ ଡ୍ରାମାରେ ମନୁଷ୍ୟମାନଙ୍କର ଭୁଲ କରିବାର ଅଛି ଏବଂ ବାବାଙ୍କୁ ଆସି ଅଭୁଲ ବନାଇବାର ଅଛି। ମନୁଷ୍ୟମାନେ ଜାଣିପାରୁନାହାନ୍ତି ଯେ ଭଗବାନ ତ ଜଣେ ଅଟନ୍ତି, କ'ଣ ହଜାର ଜଣ ହେବେ କି? ଲୌକିକ ପିତା ତ ଅନେକ ଅଛନ୍ତି, ଜୀବଜନ୍ତୁମାନଙ୍କର ମଧ୍ୟ ପିତା ଅଛନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ କେବଳ ଜଣେ। ସେହି ବାବା ଆସି ଭବିଷ୍ୟତ ପାଇଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଭଗବାନ ଭଗବତୀ କରୁଛନ୍ତି। ପରମପିତା ପରମାତ୍ମାଙ୍କ ବ୍ୟତୀତ ଭଗବାନ ଭଗବତୀ କିଏ କରିପାରିବେ? ଯଦି ସମସ୍ତଙ୍କର ସିଏ ପିତା, ତେବେ ମାତା ବିନା ସୃଷ୍ଟି କିପରି ରଚନା କରିବେ? ଭାରତବାସୀ ଗାୟନ କରୁଛନ୍ତି, ତୁମେମାନେ ମଧ୍ୟ ଭକ୍ତି ମାର୍ଗରେ ଗାୟନ କରୁଥିଲ, ତୁମେ ମାତା ପିତା, ତୁମ କୃପାରୁ ଅସରନ୍ତି ସୁଖ ମିଳୁଛି, ସେଥିପାଇଁ ଆମେ ଭକ୍ତି କରୁଛୁ। କାହାର ବି ଭକ୍ତି କରୁଛନ୍ତି, କିନ୍ତୁ ଭାବୁଛନ୍ତି ଯେ ଆମେ ଭଗବାନଙ୍କୁ ସ୍ମରଣ କରୁଛୁ। ସନ୍ନ୍ୟାସୀ ମଧ୍ୟ ସାଧନା କରୁଛନ୍ତି, କିନ୍ତୁ କାହାର ସାଧନା କରୁଛନ୍ତି ସେ କଥା ଜାଣିନାହାନ୍ତି। ରାବଣ ମତରେ ଚାଲି ସବୁ ଭୁଲିଗଲେଣି। ତେବେ ବାବା ମଧ୍ୟ କ'ଣ କରିବେ? ଏତେ ଦୁଃଖୀ କାଙ୍ଗାଳ ହେବା, ଏହା ମଧ୍ୟ ଡ୍ରାମାରେ ଅଛି। ବାବା ଆସି ପିଲାମାନଙ୍କୁ ପୁନର୍ବାର ସ୍ୱର୍ଗର ମାଲିକ କରୁଛନ୍ତି। ପାରଲୌକିକ ମାତା ପିତା ସ୍ୱର୍ଗର ମାଲିକ କରୁଛନ୍ତି ଏବଂ ନର୍କର ମାଲିକ କରୁଛି ରାବଣ। ତେଣୁ ସେହି ରାବଣ ଉପରେ ଏବେ ବିଜୟ ପ୍ରାପ୍ତ କରିବାକୁ ହେବ। ଏବେ ତୁମେ ମାୟାଜିତ ଜଗତଜିତ ହେଉଛ। ତୁମେମାନେ ଏହି ପୁରୁଣା ଦୁନିଆରେ ରାଜ୍ୟ କରିବ ନାହିଁ। ମାୟା ଉପରେ ବିଜୟ ପ୍ରାପ୍ତ କରି ସ୍ୱର୍ଗରେ ରାଜ୍ୟ କରିବ। ମାୟାଠାରୁ ହାରିବା ଦ୍ୱାରା ଏହି ନର୍କକୁ ଆସିଯାଉଛ। ଏହି କଥାକୁ କୌଣସି ପତିତ ମନୁଷ୍ୟ ବୁଝାଇ ପାରିବେ ନାହିଁ। ନା ସେମାନେ କାହାକୁ ପବିତ୍ର କରିପାରିବେ। ସାରା ଦୁନିଆ ବର୍ତ୍ତମାନ ପତିତ ଅଟେ। ବିକାର ଦ୍ୱାରା ଜନ୍ମ ନେଉଛନ୍ତି। ଦେବୀ ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲେ। ସେଠାରେ ବିଷର ନାମ ହିଁ ନଥାଏ। ଭଗବାନଙ୍କୁ କେହି ବି ଜାଣିନାହାନ୍ତି। ସେମାନଙ୍କୁ ଗୁରୁ କରି କ'ଣ ଲାଭ? ନା ନିଜେ ଭଗବାନଙ୍କ ସହିତ ମିଶିପାରିବେ, ନା ଅନ୍ୟମାନଙ୍କୁ ମିଶାଇ ପାରିବେ। ଆତ୍ମା ପରମାତ୍ମା ଅଲଗ ରହେ ବହୁକାଳ। ପୁଣି ମିଳନ କରିବା ପାଇଁ ମଧ୍ୟ ସେହି ପରମପିତା ପରମାତ୍ମାଙ୍କର ଆବଶ୍ୟକତା ରହିଛି ନା? ସେମାନେ ଏ କଥା ବି ବୁଝିପାରୁନାହାନ୍ତି ଯେ ନାଟକ ଏବେ ପୂରା ହେବାକୁ ଯାଉଛି। ଏହା ହେଲା ଡ୍ରାମା, ଯାହାକି ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଚାଲିଥାଏ, ଯାହାର ପୁଣି ପୁନରାବୃତ୍ତି ହୋଇଥାଏ। ଏହି ଡ୍ରାମାର ଜ୍ଞାନକୁ ବୁଝିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହେଉଛ। ତୁମେମାନେ ଜାଣିଛ ଯେ ଆମେ କିପରି 84 ଜନ୍ମ ନେଉଛୁ। ଏହା ଲିପ୍ ଯୁଗ, ପୁରୁଷୋତ୍ତମ ଯୁଗ ଅଟେ। ଏହା ଆମର ଅନ୍ତିମ ଜନ୍ମ। ତେଣୁ ଏବେ ବାବାଙ୍କର ହେବାକୁ ପଡ଼ିବ। ବାବା କହୁଛନ୍ତି, ହେ ପିଲାମାନେ, ତୁମେମାନେ ମୋର ହୁଅ। ଏଇ କଥା ମଧ୍ୟ କହୁଛ ଯେ ହେ ପରମପିତା ପରମାତ୍ମା। ଲୌକିକ ପିତାଙ୍କୁ ତ ଏପରି କହିପାରିବ ନାହିଁ। ଏବେ ପାରଲୌକିକ ବାବା କହୁଛନ୍ତି, ମୁଁ ଆସିଛି, ବାକି ଏହି କାକା ଚାଚା ଆଦି ସବୁ ସମ୍ପର୍କ ତୁମର ସମାପ୍ତ ହୋଇଯିବ। ଏବେ ଏହି ପୁରୁଣା ଦୁନିଆର ପରିବର୍ତ୍ତନ ହେବାକୁ ଯାଉଛି। ସମ୍ମୁଖରେ ମହାବିନାଶ ମହାଭାରତ ଲଢ଼େଇ ମଧ୍ୟ ଉପସ୍ଥିତ। ଏବେ ଅନେକ ଧର୍ମର ବିନାଶ ହେବ। ଏହା ହେଲା ପୁରୁଣା ଦୁନିଆ, ଯେଉଁଠାରେ ଅନେକ ଧର୍ମ ରହିଛି। ସତ୍ୟ ଯୁଗରେ ଏକ ଧର୍ମ ହେବ। ବର୍ତ୍ତମାନ ଏହି ଦୁନିଆ ପରିବର୍ତ୍ତନ ହେବ। ସେଥିପାଇଁ ଏହି ଦୁନିଆ ସହିତ ପ୍ରୀତି ଲଗାଇବା ଉଚିତ ନୁହେଁ। ଯେପରି ଲୌକିକ ପିତା ନୂଆ ଘର ତିଆରି କରିଲେ ପିଲାମାନଙ୍କର ନୂଆ ଘର ମନେ ପଡ଼େ ଯେ କିପରି ନୂଆ ଘର ତିଆରି ହେବ, ଆମେ ନୂଆ ଘରେ ଯାଇ ରହିବୁ, ପୁରୁଣା ଘରକୁ ଭାଙ୍ଗି ଦିଅନ୍ତି। ସେହିଭଳି ଏବେ ଏହି ସାରା ଦୁନିଆର ବିନାଶ ହେବ। ପିଲାମାନେ ସାକ୍ଷାତକାର ମଧ୍ୟ କରିଛନ୍ତି କିପରି ନିଆଁ ଲାଗୁଛି, କିପରି ମୂଷଳ ଧାରରେ ବର୍ଷା ହେଉଛି, ସମୁଦ୍ର ଆଦି କିପରି ଉଛୁଳୁଛି, ଏସବୁର ସାକ୍ଷାତକାର କରିଛନ୍ତି। ବାବା ଯେତେବେଳେ ବମ୍ବେକୁ ଯାଆନ୍ତି, ସେମାନଙ୍କୁ ବୁଝାନ୍ତି ଯେ ଏହି ବମ୍ବେ ପୂର୍ବରୁ ନଥିଲା, ଏକ ଛୋଟ ଗାଁ ଥିଲା। ଏବେ ସମୁଦ୍ରକୁ ଶୁଖାଇ ଦେଇଛନ୍ତି। ଏବେ ସମୁଦ୍ରକୁ ଶୁଖାଇ ଦେଇଛନ୍ତି। ପୁଣି ଇତିହାସର ପୁନରାବୃତ୍ତି ହେବ। ଏହି ବମ୍ବେ ରହିବ ନାହିଁ। ସତ୍ୟ ଯୁଗରେ କୌଣସି ବମ୍ବେ ଗାଁ ରହିବ ନାହିଁ। ଏହି ଆମେରିକା ଆଦି କ'ଣ? ଗୋଟିଏ ବୋମା ପଡ଼ିଲା ମାତ୍ରେ ସବୁ ଖଲାସ ହୋଇଯିବ। ହିରୋସୀମାରେ ଯେତେବେଳେ ବୋମା ପଡ଼ିଲା, ତେବେ କ'ଣ ହେଲା? ସହରଟା ସମ୍ପୂର୍ଣ୍ଣ ରୂପେ ଖଲାସ ହୋଇଗଲା। ତାହା ତ କେବଳ ଗୋଟିଏ ବୋମା ଥିଲା। ଏବେ ତ ଢେର ବୋମା ତିଆରି କଲେଣି। ବାବା କହୁଛନ୍ତି, ତାହା ତ କେବଳ ଗୋଟିଏ ବୋମା ଥିଲା, ଏବେ ତ ଢେର ବୋମା ତିଆରି କଲେଣି। ଏ କଥା ମଧ୍ୟ କହୁଛନ୍ତି ଯେ ବାବା ଆସିଛନ୍ତି ନୂଆ ଦୁନିଆ ସ୍ଥାପନ କରିବା ପାଇଁ, ଯାହାକୁ ରାବଣ ପୁରୁଣା ନର୍କ କରିଦେଇଛି। ଏ କଥା ଭାରତବାସୀ ଜାଣିନାହାନ୍ତି। ମାୟା ସମସ୍ତଙ୍କ ବୁଦ୍ଧିରେ ଏପରି ଗଡରେଜର ତାଲା ଲଗାଇ ଦେଇଛି ଯେ ତାହା ଖୋଲୁନାହିଁ।
ମନୁଷ୍ୟମାନେ କେତେ ଦୁଃଖୀ ହୋଇଗଲେଣି। ଯଦିଓ ସାହୁକାରମାନେ ସୁଖୀ ଅଛନ୍ତି, କିନ୍ତୁ ବେମାର ରୋଗୀ ତ ହେଉଛନ୍ତି ନା। ଆଜି ପିଲା ଜନ୍ମ ହେଲା ଖୁସି ହୋଇଯାଉଛନ୍ତି, ପୁଣି କାଲିକୁ ମରିଗଲେ ଦୁଃଖୀ ହୋଇଯାଉଛନ୍ତି, ବିଧବା ହୋଇ ସବୁବେଳେ କାନ୍ଦୁଛନ୍ତି। ଏହାକୁ ଦୁଃଖଧାମ ବୋଲି କୁହାଯାଉଛି। ଭାରତ ସୁଖଧାମ ଥିଲା, ସେହି ଦୁନିଆ ଏବେ ପୁରୁଣା ଦୁଃଖଧାମ ହୋଇଯାଇଛି। ପୁଣି ବାବା ଆସି ସୁଖଧାମ କରୁଛନ୍ତି। ବାବା କହୁଛନ୍ତି, ଏବେ ମୋ ଠାରୁ ସେହି ସମ୍ପତ୍ତି ନିଅ। ତେଣୁ ନିଶ୍ଚିନ୍ତ ତାଙ୍କୁ ହିଁ ୟାଦ କରିବାକୁ ପଡ଼ିବ। ଏବଂ ସମସ୍ତ ଦେହର ସମ୍ବନ୍ଧୀମାନେ ଦୁଃଖଦାୟୀ ଅଟନ୍ତି। ଏବେ ତୁମେମାନେ ଜାଣୁଛ, ଏକମାତ୍ର ବାବାଙ୍କ ବିନା କେହି ସୁଖ ଦିଅନ୍ତି ନାହିଁ। କହୁଛନ୍ତି, ବାବା, ଆମେ ଆପଣଙ୍କର ସେହି ସନ୍ତାନ ଅଟୁ ଯାହାଙ୍କୁ ତୁମେ ପବିତ୍ର ସ୍ୱର୍ଗର ମାଲିକ କରିଥିଲ। ଏବେ ଆମେ ଦୁଃଖୀ ହୋଇଯାଉଛୁ, ଏବେ ଆମେ ଦୁଃଖୀ ହୋଇଯାଇଛୁ। ଆପଣ ତ ଦୟାର ସାଗର ଅଟନ୍ତି। ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ତ ଡାକୁଛନ୍ତି। ସତ୍ୟ ଯୁଗରେ ସମସ୍ତେ ସୁଖୀ ହୋଇଯିବେ, ତେଣୁ ସେଠାରେ କେହି ଡାକିବେ ନାହିଁ। ଦୁଃଖରେ ସମସ୍ତେ ଡାକୁଛନ୍ତି, କିନ୍ତୁ ଭଗବାନ କାହାକୁ ମିଳୁନାହାନ୍ତି। ଧରିନିଅ ଭକ୍ତମାନେ ହନୁମାନଙ୍କୁ ଡାକୁଛନ୍ତି। ଆଚ୍ଛା, ହନୁମାନ କେଉଁଠାରେ ରହୁଛନ୍ତି? ହନୁମାନଙ୍କୁ ସାକ୍ଷାତ କରିବା ପାଇଁ ତୁମକୁ କେଉଁଠାକୁ ଯିବାକୁ ହେବ? ମନୁଷ୍ୟ ମୁକ୍ତି ବା ଜୀବନ ମୁକ୍ତି ଧାମକୁ ଯିବା ପାଇଁ ଭକ୍ତି କରନ୍ତି। ହନୁମାନ ଏବଂ ଗଣେଶ ଆଦିଙ୍କୁ ସ୍ମରଣ କରିଲେ ତୁମେ କେଉଁଠିକୁ ଯିବ? ତାଙ୍କର ଠିକଣା କେଉଁଠି? ତାଙ୍କଠାରୁ ତୁମକୁ କ'ଣ ମିଳିବ? କିଛି ବି ଜଣା ନାହିଁ। ବାବା ବୁଝାଉଛନ୍ତି, ସାରା ସୃଷ୍ଟିକୁ ସୁଖ ମୁଁ ହିଁ ଦେଇଥାଏ। ଏପରି ନୁହେଁ ଯେ ଭଗବାନ ହିଁ ସୁଖ ମଧ୍ୟ ଦେଉଛନ୍ତି ତ ଦୁଃଖ ମଧ୍ୟ ଦେଉଛନ୍ତି। ସିଏ ହିଁ ସନ୍ତାନ ଦିଅନ୍ତି, ତେଣୁ ସୁଖ ହୋଇଥାଏ। ପୁଣି ସନ୍ତାନକୁ ଛଡ଼ାଇ ନେଲେ ଦୁଃଖ ମିଳିଥାଏ। ବାବା କହୁଛନ୍ତି, ମୁଁ ତ ସବୁବେଳେ ବେଳ ପାଇଁ ସୁଖ ଦେଉଛି, ତୁମଠାରୁ ମାୟା ସୁଖ ଛଡ଼ାଇ ନେଉଛି। ସତ୍ୟ ଯୁଗରେ କାହାର ପିଲା ମରିଯିବ ଅଥବା କାହାର ସ୍ୱାମୀ ମରିଯିବ, ଏଭଳି ହେବ ନାହିଁ। ଏଠାରେ ଏହି ମାୟାବୀ ଦୁନିଆରେ କେବେ କାହାର ପିଲା, କେବେ କାହାର ସ୍ୱାମୀ ମରିଯାଉଛନ୍ତି। ଏହି ଧନ୍ଦା ସ୍ୱର୍ଗରେ ହୋଇନଥାଏ। ଏହା ତ ନର୍କ ଦୁନିଆ। ବର୍ତ୍ତମାନ ବାବା କହୁଛନ୍ତି, ଯଦି ସଦା ସୁଖୀ ହେବାକୁ ଚାହୁଁଛ ତେବେ ବାବାଙ୍କର ହୁଅ। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ହିଁ ତମ ପ୍ରଧାନ ହୋଇଯାଇଛି। ଏପରି ନୁହେଁ ଯେ ଆତ୍ମା ନିର୍ଲିପ୍ତ ଅଟେ। ବାସ୍ତବରେ ଆତ୍ମାରେ ହିଁ ଖାଦ ପଡ଼ିଥାଏ। ସେଥିପାଇଁ ଅଳଙ୍କାର ମଧ୍ୟ ଖାଦ ମିଶା ତମ ପ୍ରଧାନ ହୋଇଯାଇଛି। ଏବେ ପୁଣି ତୁମେମାନେ ସତ୍ୱ ପ୍ରଧାନ ହେବା ପାଇଁ ଜ୍ଞାନ ନେଉଛ। ବାବା ଆସି ଅମର କରି ଆମକୁ ଅମରପୁରୀକୁ ନେଇଯାଉଛନ୍ତି। ଏହା ତ ମୃତ୍ୟୁଲୋକ। ଗୀତାରେ ମଧ୍ୟ ଏହି ଶବ୍ଦ ଅଛି, ଅମରପୁରୀରେ ଆଦି ମଧ୍ୟ ଅନ୍ତ ଦୁଃଖ ହେବ ନାହିଁ। ମୃତ୍ୟୁଲୋକରେ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ତେଣୁ ଏହିପରି ଦୁଃଖଧାମକୁ ଭୁଲିବାକୁ ପଡ଼ିବ। ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଆମେ ଭାୟା ଶାନ୍ତିଧାମ ସୁଖଧାମ ଯାଉଛୁ, ଯାହା ଆମର ନିବାସ ସ୍ଥାନ ଅଟେ। ତେବେ ଏହା ମଧ୍ୟ ସ୍ୱଦର୍ଶନ ଚକ୍ର ହେଲା ନା। ନିଜର ପିତା ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। କନ୍ୟା ଯେତେବେଳେ ବାପା ଘର ଛାଡ଼ି ଶ୍ୱଶୁର ଘରକୁ ଚାଲିଯାଏ, ସେତେବେଳେ ଏହି ଗୀତ ଗାଇଥାନ୍ତି ନା, ପିଅର ଘର ସେ ଚଲେ ଶ୍ୱଶୁର ଘର। ତୁମମାନଙ୍କର ମଧ୍ୟ ଏହି ବ୍ରହ୍ମାଙ୍କର ଘର ବାପଘର ଅଟେ। ଏବେ ତୁମେମାନେ ସ୍ୱର୍ଗକୁ ଅର୍ଥାତ୍ ଶ୍ୱଶୁର ଘରକୁ ଯିବ। ସେଠାରେ ସୁଖ ହିଁ ସୁଖ ରହିଛି। ଏଠାରେ ତ ଦୁଃଖ ରହିଛି। କନ୍ୟା ମଧ୍ୟ ସୁଖ ପାଇବା ପାଇଁ ନିଜ ବାପଘର ଛାଡ଼ିଥାଏ, କିନ୍ତୁ ସେଠାରେ ତାଙ୍କୁ ପତିତ କରାଇ ଦୁଃଖୀ କରାଯାଇଥାଏ। ଏବେ ବାବା ବୁଝାଉଛନ୍ତି, ମୁଁ ତୁମମାନଙ୍କୁ ନୟନରେ ବସାଇ ସ୍ୱର୍ଗକୁ ନେଇଯିବା ପାଇଁ ଆସିଛି। ତେଣୁ ତୁମେମାନେ କେବଳ ମୋତେ ମନେ ପକାଅ। ସେଠାରେ ତୁମକୁ କୌଣସି ଦୁଃଖ ହେବ ନାହିଁ। ପିଲାମାନେ ସାକ୍ଷାତକାର କରିଛନ୍ତି, ସେଠାରେ କୃଷ୍ଣଙ୍କର ଜନ୍ମ କିପରି ହେବ? ସିଏ ଜନ୍ମ ନେବା ପୂର୍ବରୁ ହିଁ ସାକ୍ଷାତକାର ହୋଇଯିବ। ଯେତେବେଳେ ଶରୀର ଛାଡ଼ିବା ସମୟ ଆସିଯିବ, ସେହି ସମୟରେ ସାକ୍ଷାତକାର ହୋଇଯିବ ଯେ ମୁଁ ଏହି ଶରୀର ଛାଡ଼ି ରାଜକୁମାର ହେବି। ବାସ୍, ଆତ୍ମା ଶରୀରରୁ ବାହାରି ଆଉ ଗର୍ଭମହଲରେ ପ୍ରବେଶ କରିବ। ତେଣୁ ପିଲା ଜନ୍ମ ହେବା ସମୟରେ କୌଣସି କଷ୍ଟ ହୋଇନଥାଏ। ସେଠାରେ ଗର୍ଭ ମହଲରେ ତୁମକୁ ସୁଖ ହିଁ ସୁଖ ମିଳିବ। ଏଠାରେ ତ ଗର୍ଭ ଜେଲ୍ ବି ଅଛି ଏବଂ ଯେଉଁମାନେ ଚୋରି ପାପ କରୁଛନ୍ତି ସେମାନେ ସରକାରଙ୍କର ଜେଲକୁ ମଧ୍ୟ ଯାଉଛନ୍ତି। ସେଠାରେ କିନ୍ତୁ ଏହି ଦୁଇଟି ଯାକ ଜେଲ୍ ରହିବ ନାହିଁ, କାରଣ ସେଠାରେ କେହି ବି ପାପ କରନ୍ତି ନାହିଁ। ତାକୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ କୁହାଯାଏ। ବାବା ଆମକୁ ସ୍ୱର୍ଗକୁ ନେଇଯାଉଛନ୍ତି। ଦେଖୁଛନ୍ତି ଏତେ ସମସ୍ତେ ପୁରୁଷାର୍ଥ କରୁଛନ୍ତି, ତେବେ କାହିଁକି ମୁଁ ମଧ୍ୟ ବାବାଙ୍କଠାରୁ ବର୍ଷା ନେଇ ସଦା ସୁଖୀ ନ ହେବି? କେହି କେହି ତ ପ୍ରାୟଶ୍ଚିତ ମଧ୍ୟ କରୁଛନ୍ତି ଯେ ଏହି କର୍ମବନ୍ଧନ କିପରି କଟିବ। ପିଲା ଜନ୍ମ ନ ହୋଇଥିଲେ ଭଲ ହୋଇଥାନ୍ତା। କେହି କେହି ବିବାହ କରି ପୁଣି ଜ୍ଞାନକୁ ଆସୁଛନ୍ତି ଏବଂ କହୁଛନ୍ତି ପୂର୍ବରୁ ଜାଣିଥିଲେ ବିବାହ କରିନଥାନ୍ତି। ଏହିପରି ବହୁତ ଲେଖୁଛନ୍ତି। ଯାହାଙ୍କର ଭାଗ୍ୟ ଯେତେବେଳେ ଖୋଲୁଛି ସେତେବେଳେ ସିଏ ଆସୁଛନ୍ତି। ତାହା ମଧ୍ୟ ନିଜର ପସନ୍ଦ ଉପରେ ନିର୍ଭର କରିଥାଏ। ଗୋଟିଏ ସପ୍ତାହ ବାବାଙ୍କର ସନ୍ତାନ ହୋଇ ଦେଖ, ଯଦି ପସନ୍ଦ ଆସିବ ତେବେ ରହିବ, ନଚେତ୍ ଯାଇ ଲୌକିକ ମାତା ପିତାଙ୍କର ହେବ। ଏଠାରେ ପଇସା ତ କିଛି ନିଆଯାଉ ନାହିଁ। ଏହା ଶିବ ବାବାଙ୍କର ଭଣ୍ଡାର ଅଟେ। ଏହା ଶିବ ବାବାଙ୍କର ଭଣ୍ଡାରା ଅଟେ। ନା କୌଣସି ପୁସ୍ତକ ଆଦି କିଣିବାକୁ ପଡ଼ିଥାଏ, କେବଳ ମୂରଲୀ ପଢ଼ା ଯାଇଥାଏ। ଏହା ବାବାଙ୍କର ସମ୍ପତ୍ତି। ସିଏ କ'ଣ ପଇସା ନେବେ କି? ହଁ, ଯଦି ଭଲ ଲାଗୁଛି ତେବେ ଗରିବଙ୍କ ପାଇଁ ପୁସ୍ତକ ଛପାଇ ଦିଅ। ଭାରତ ସଦୃଶ୍ୟ ଆଉ କୌଣସି ଦାନୀ ଦେଶ ନାହିଁ। ବାବା ହିଁ ଆସି ଭାରତରେ ଦାନ କରୁଛନ୍ତି। ତୁମେ ପିଲାମାନେ ମଧ୍ୟ ଶରୀର, ମନ, ଧନ ବାବାଙ୍କୁ ସମର୍ପଣ କରୁଛ, ମହାଦାନୀ ହେଉଛ। ଏହି ବାବା ମହାଦାନୀ ହେଲେ ନା? ଆଗରୁ ତ ପରୋକ୍ଷରେ ଦାନ କରୁଥିଲେ, ଏବେ ବାବା ନିଜେ ପ୍ରତ୍ୟକ୍ଷରେ ଆସିଛନ୍ତି। ପ୍ରତିଦାନରେ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ଏହା ବହୁତ ଶସ୍ତା ସଉଦା ଅଟେ ନା? ପୁଣି କହୁଛନ୍ତି ଏବେ ନିଜ ସମାନ କର, ବିକାର ଉପରେ ବିଜୟୀ ହୁଅ, ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ମନେକର। ଗାୟନ ମଧ୍ୟ କରୁଛନ୍ତି ଯେ ଅଶରୀର ଆସିଥିଲୁ ପୁଣି ଅଶରୀର ହୋଇ ଯିବାକୁ ହେବ। ପ୍ରଥମ ନମ୍ବରରେ ଦେବୀ ଦେବତାମାନଙ୍କର ଆତ୍ମାମାନେ ଆସିଥିଲେ, ତାଙ୍କ ପଛରେ ଅନ୍ୟମାନେ ଆସିଲେ। ଦେବୀ ଦେବତା ଧର୍ମର ଆତ୍ମାମାନେ ହେଲେ ମୁଖ୍ୟ। ଯେଉଁମାନେ ପ୍ରଥମେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଯିବାକୁ ହେବ। ସେମାନଙ୍କର ଅଲରାଉଣ୍ଡ ବା ସବୁ ପ୍ରକାରର ପାର୍ଟ ରହିଛି। ଏସବୁ ବୁଝିବାର କଥା ଅଟେ। ଯାହାଙ୍କର ଭାଗ୍ୟରେ ଅଛି ସେମାନେ ତ ତୁରନ୍ତ ବୁଝି ଯାଇଥାନ୍ତି ନା। ଯଦି ଭାଗ୍ୟରେ ନାହିଁ ତେବେ ମନ ଲାଗି ନଥାଏ। ବାବା କହୁଛନ୍ତି ଏବେ ମୋତେ ମନେ ପକାଅ, ମୁଁ ତୁମର ପିତା, ଈଶ୍ୱର ପିତା ଅଟେ। କଇଁଛ ଏବଂ ମତ୍ସ୍ୟ ତ କୌଣସି ଈଶ୍ୱର ନୁହନ୍ତି। ଏହି କଥା ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଶରୀର, ମନ, ଧନ ସବୁକିଛି ବାବାଙ୍କୁ ଅର୍ପଣ କରି ମହାଦାନୀ ହେବାକୁ ହେବ। ନିଜ ସମାନ କରିବାର ସେବା ମଧ୍ୟ କରିବାକୁ ହେବ ଏବଂ ଦେହି ଅଭିମାନୀ ହୋଇ ରହିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ଏହି ପୁରୁଣା ଦୁନିଆ ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। କେବେ ବି କର୍ମ ବନ୍ଧନରେ ବାନ୍ଧି ହେବା ଉଚିତ ନୁହେଁ। ଆଜିର ବରଦାନ ଅଛି, ଆସିବା ଏବଂ ଯିବାର ଅଭ୍ୟାସ ଦ୍ୱାରା ବନ୍ଧନମୁକ୍ତ ହୋଇ ଚାଲୁଥିବା ନିଆରା ଏବଂ ନିର୍ଲିପ୍ତ ହୁଅ, ଅର୍ଥାତ୍ ସବୁଥିରୁ ଅଲଗା ରୁହ। ଆସିବା ଏବଂ ଯିବାର ଅଭ୍ୟାସ ଦ୍ୱାରା ବନ୍ଧନମୁକ୍ତ ହୋଇ ଚାଲୁଥିବା ନିଆରା ଏବଂ ନିର୍ଲିପ୍ତ ହୁଅ, ଅର୍ଥାତ୍ ସବୁଥିରୁ ଅଲଗା ରୁହ। ଆଜିର ବିସ୍ତାର ଅଛି, ସାରା ପାଠପଢ଼ା ଅଥବା ଜ୍ଞାନର ସାର କଥା ହେଲା ଆସିବା ଏବଂ ଯିବା। ତୁମ ବୁଦ୍ଧିରେ ନିଜର ଘରକୁ ଯିବାର ଏବଂ ରାଜ୍ୟକୁ ଆସିବାର ଖୁସି ରହିଛି।
କିନ୍ତୁ ଖୁସି ଖୁସିରେ ଘରକୁ ସେହି ଆତ୍ମା ଯାଇପାରିବ ଯାହାର ଆସିବା ଏବଂ ଯିବାର ଅଭ୍ୟାସ ଥିବ। ଯେତେବେଳେ ଇଚ୍ଛା ହେଉଥିବ ସେତେବେଳେ ଅଶରୀର ସ୍ଥିତିରେ ସ୍ଥିତ ହୋଇପାରୁଥିବ ଏବଂ ଯେବେ ଇଚ୍ଛା ସେବେ କର୍ମାତୀତ ହୋଇପାରୁଥିବ। ଏହି ଅଭ୍ୟାସ ବହୁତ ପକ୍କା ରହିବା ଦରକାର। ଏଥିପାଇଁ କୌଣସି ବି ବନ୍ଧନ ନିଜ ଆଡ଼କୁ ଆକର୍ଷିତ କରୁନଥିବ, କାରଣ ବନ୍ଧନ ହିଁ ଆତ୍ମାକୁ ଟାଇଟ୍ କରିଦିଏ ଏବଂ ଟାଇଟ୍ ପୋଷାକକୁ ଓହ୍ଲାଇବା ସମୟରେ ଟଣାଉଟରା କରିବାକୁ ପଡ଼ିଥାଏ। ସେଥିପାଇଁ ସର୍ବଦା ନିଆରା ଅର୍ଥାତ୍ ଅଲଗା ରହିବାର ତଥା ନିର୍ଲିପ୍ତ ଅର୍ଥାତ୍ କୌଣସି କଥାରେ ଜଡ଼ିତ ନ ହେବାର ଅଭ୍ୟାସକୁ ପକ୍କା କର। ଆଜିର ସ୍ଲୋଗାନ ଅଛି, ଯଦି ସୁଖର ଖାତା ସର୍ବଦା ଭରପୁର ରହିବ ତେବେ ପ୍ରତି ଆପଣଙ୍କର ପାଦରେ ସମସ୍ତଙ୍କୁ ସୁଖର ଅନୁଭୂତି ହୋଇ ଚାଲିବ। ଯଦି ସୁଖର ଖାତା ସର୍ବଦା ଭରପୁର ରହିବ ତେବେ ପ୍ରତି ଆପଣଙ୍କର ପାଦରେ ସମସ୍ତଙ୍କୁ ସୁଖର ଅନୁଭୂତି ହୋଇ ଚାଲିବ। ଆଚ୍ଛା, ଓମ୍ ଶାନ୍ତି।